କହିବୁ କହିବୁନି, କହିବୁ, କହିପାରିବୁ।
ଆଲୋଚନା କଲେ।
ଆମେ କରିବୁ ନା।
ପ୍ରେସର ବିଷୟରେ ଚାଲେ। ଆଉ ପ୍ରେସର କଥା ହୁଅନ୍ତୁନି, ପ୍ରେସର ନାହିଁ, ପ୍ରେସର ଚଳିବନି, ପ୍ରେସର ଚଳିବନି, ପ୍ରେସର ଚଳିବନି।
ଆପଣ ସବୁ ଆଗରେ
ଆପଣଙ୍କ କାମ କିଛି ନାହିଁ, ଆପଣ ଠିଆ ହୁଅନ୍ତୁ। ଠିକ ଅଛି, ଆପଣ ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, ଆପଣ ଠିଆ ହୁଅନ୍ତୁ, ଆମେ କିଛି ମନା କରୁନୁ, ଆମେ ଆପଣଙ୍କୁ ମନା କରୁଛୁ? କିନ୍ତୁ ନିୟମ ଯଦି କରୁଛନ୍ତି, ଭଲ କି ନିୟମ ପାଳନ କରନ୍ତୁ, ନ କରିବେ ଯଦି ନାହିଁ, ସବୁଠି ନିୟମ ଭଙ୍ଗା।
ଆପଣ ବିଏମସି ସହିତ କଥା ଚିନ୍ତା କରିବେ, ଆମ କାମ ଖାଲି
ନା, ଆମେ ତାଙ୍କୁ ଜଣେଇଦେଲୁ। ଆମେ ଜଣେଇଦେଲୁ। ଆପଣ ମୁଁ କହିବି, ନହେଲେ ମୁଁ କହିନଥାନ୍ତି। ହେଲା।
ବିନା ନୋଟିସରେ ଘର ଭଙ୍ଗା। ପ୍ରାଇଭେଟ ପ୍ଲଟ୍ ଅଛି, ସବୁ ଗଭର୍ଣ୍ଣମେଣ୍ଟ ନା କଣ?
ଥିଲେ।
କେବଳ ତମରି ଭାଙ୍ଗିଲା, ସିଏ ହେଉଛି ପ୍ଲାନ୍, ଆଉ କିଛି ନାହିଁ। ହେଲା, ଆଉ କାହାର କିଛି ଭାଙ୍ଗିଲା କି? ସିଏ ହେଉଛି ପ୍ଲାନ୍, ଆଉ କିଛି ନାହିଁ। ପଇସା ଖର୍ଚ୍ଚ କରିବ, ବମିଂ କରିବ।
ଆଚ୍ଛା, କ'ଣ ହେଇଛି ଆଜି ଆପଣଙ୍କର?
ଆକ୍ଚୁଆଲି ମାନେ ମୋତେ କିଛି ଜଣେଇନାହାନ୍ତି। ମୁଁ ନିଜ ପ୍ରାଇଭେଟ୍ ପ୍ଲଟ୍ ମୁଁ ନିଜେ ସବୁ ବନେଇଥିଲି, ଲୋନ୍ କରି ସବୁ ଖର୍ଚ୍ଚ କରିଛୁ। ମନ ଇଚ୍ଛା ୟାଙ୍କ ପ୍ରେସର ପକେଇ ମନ ଇଚ୍ଛା ଭଙ୍ଗା ଭାଙ୍ଗି କରିଦେଇଛନ୍ତି। ମାନେ ୟାଙ୍କ କର୍ପୋରେଟର।
ଆପଣଙ୍କ ନୋଟିସ୍ ହେଇଥିଲା?
ନୋଟିସ୍ କିଛି ଦେଇନାହାନ୍ତି।
ଆଉ କେମିତି ୱିଦାଉଟ୍ ନୋଟିସ୍ରେ ଆପଣ?
ଖାଲି ଖାଲି ଆନାଉନ୍ସ କରି ଯାଉଛନ୍ତି, ମୁଁ ଖାଲି ଭଙ୍ଗା ଭଙ୍ଗା ଭଙ୍ଗା।
କେବେ କହିଥିଲେ?
ଏ ମାସ ତଳେ କହିଥିଲେ, 2 ମାସ ତଳେ ଏମିତି, ପରଦିନ, କାଲି ଭଙ୍ଗା ହେବ, ଆଜି ଭଙ୍ଗା ହେବ, କାଲି ଭଙ୍ଗା ହେବ, ଏମିତି କହିବେ। ପୁଣି ନୋଟିସ୍ ଦେଇନାହାନ୍ତି ଭଙ୍ଗା ବୋଲି। ନିଜ ଆମର ନିଜ ପ୍ରାଇଭେଟ୍ ଜାଗା, ମୁଁ ପଟା ଫଟା ସବୁ ଅଛି, ସବୁ ମୋର ଅଛି, ଟିସି ଖଞ୍ଜା ସବୁ ଦେଉଛି, ଭାଙ୍ଗିଲେ କମି ଲୋନ୍ 6 ଲକ୍ଷ 12 ଲକ୍ଷ ଲୋନ୍ କରି ଚାଲିଛି।
ଆଚ୍ଛା, ସେମାନଙ୍କ ପାଖରେ ଅଭିଯୋଗ କରିନଥିଲେ?
ଏବେ ମୁଁ କିଛି ଅଭିଯୋଗ କଣ?
ଆପଣଙ୍କର ପଟା ପାଉତି ତାଙ୍କୁ ଦେଖେଇଲେନି ଯାହା ଅଛି?
ତ କିଛି ନ ଦେଖି ଭାଙ୍ଗିଥିଲେ ମନ ଇଚ୍ଛା। ମୁଁ ପଚାରିଲା ବେଳକୁ ଓଲଟା ମୁହଁ ବୁଲେଇ ପଳାଉଛନ୍ତି।
ସେମିତି କେମିତି ହେଇପାରିବ?
ପଇସା ମାନେ
ଆପଣ ସେଇଠି ପ୍ରତିରୋଧ ପ୍ରତିବାଦ କଲେନି? ସେଇଠି ଅଟକେଇଲେନି ସେମାନଙ୍କୁ, ମୋର ପଟା ଅଛି?
ମୁଁ ତ ଆଇଲା ଅଧା ଭାଙ୍ଗି ଦେଇଛନ୍ତି। ମୁଁ ଆଇଲାକୁ ଅଧା ଭାଙ୍ଗିଛନ୍ତି। ମୁଁ ମେଡ଼ିକାଲ ଯାଇଥିଲି।
ସେ ମେଡ଼ିକାଲରୁ ଆସିଲା ପରେ ଯେଉଁ ଅଧାଟା ଭାଙ୍ଗିଥିଲା, ଆଉ ଅଧା ଥିଲା, ଆପଣ ପ୍ରତିବାଦ କଲେନି?
ସେଇ ତ ଅଧା ଭାଙ୍ଗିଥିଲା, ଅଧା ରହିଲା କୁଆଡ଼େ? ଆସିକି ଏଇଠି ତାଙ୍କୁ ଏଇଠି ରହୁଛନ୍ତି।
ହଁ, ଆପଣ ଏମାନଙ୍କ ନାଁରେ କେସ୍ କରିବେ?
ହଁ, ମୁଁ କରିବି।
ହଁ।
କେସ୍ କରିବି।